ସନ୍ଦେହରେ ବାସନ୍ଦ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ସଶସ୍ତ୍ର କନ୍ଧ ସମାଜ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ବାଜା ବଜାଇ ଧନୁତୀର ଟାଙ୍ଗିଆ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ଆସିଥିଲେ। ତୁରନ୍ତ ବାସନ୍ଦ ପରିବାରକୁ ନ୍ୟାୟ ଦେବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ସୂଚନା ଅନୁଯାୟୀ, ବଙ୍ଗୋମୁଣ୍ଡା ବ୍ଲକ ନିର୍ମୂଳ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ପ୍ରାୟ ମାସେ ହେଲା ଗୋଟିଏ ପରିବାରର 13 ଜଣଙ୍କୁ ବାସନ୍ଦ କରାଯାଇଛି। ଗାଁର ସରପଞ୍ଚ କିଛି ଲୋକଙ୍କୁ ମତେଇ ଏପରି କରିଛନ୍ତି। ପରିବାରକୁ ମାଡ଼ ମାରିବା ସହ ଘର ଦ୍ୱାର ଭାଙ୍ଗିଦେଇ ଗାଁରୁ ତଡ଼ି ଦେଇଥିଲେ। ପରିବାର ଅନ୍ୟ ଗାଁରେ ଆଶ୍ରୟ ନେଇଥିବା ବେଳେ ପୋଲିସ ଏଯାଏଁ ଦୋଷୀଙ୍କୁ ଗିରଫ କରୁନାହିଁ। ପୂର୍ବରୁ ମଧ୍ୟ ପରିବାର ଏସ୍ପିଙ୍କୁ ଭେଟିଥିଲେ। କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲା କନ୍ଧ ସମାଜ ଉକ୍ତ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି। ଯଦି ଦାବି ପୂରଣ ନ ହୁଏ, ଜୋରଦାର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ଆଜ୍ଞା, ମୋର୍ ନାଁ ହେଲା ବନିତା ପ୍ରଧାନୀ, ଯୁବ କନ୍ଧ ସମାଜ ଜିଲ୍ଲା ସଂଗଠନର ନାରୀ ନେତ୍ରୀ। ଆଗତ ଡିଏସ୍ପି ନେକେ ଟିଟଲାଗଡ଼ ଆସିଥିଲୁ, ତାପରେ ଏସ୍ପି ଅଫିସ୍ ବି ଯେନ୍ ଆସିଥିଲୁ ବଲାଙ୍ଗୀର, ଏସ୍ପି ସାର୍ ବି ନାଇଁ ଶୁଣଲେ। ତାପରେ ଏଇଟା ଜିଲ୍ଲାପାଳ ସାର୍ ଥାନକେ ଆଇସୁଁ। ଯେହେତୁ ବ୍ରଜ ବହିଙ୍କୁ 24 ଦିନ ହେଲାନ ତାଙ୍କୁ ନ୍ୟାୟ ନାଇଁ ମିଲବାର, ସେଥିଲାଗି ଆମେ ନ୍ୟାୟ ମାଗବା ଲାଗି ଆଇସୁଁ। ସେମାନେ କାଣା କହିବେ କାଣା ନାଇଁ ବୋଲି ତାଙ୍କେ ଆବେଦନ କରିବା ଲାଗି ଆଇସୁଁ। ଯେହେତୁ ସେମାନେ କିଛି ନାଇଁ କହିବାର, ତାହେଲେ ଆଜ ତକ ସେମାନେ ପ୍ରଶାସନ ହିଁ ନାଇଁ ଶୁଣବାର, ତ ଆମେ କାହା ଦାବି ଯେନ୍ଟାକି ଥଇଥାନ ଲାଗି ଆଜ୍ଞା, ଯେନ୍ଟାକି ସେ ପୀଡ଼ିତ ପରିବାରକେ ଥଇଥାନ ତାଙ୍କର ମିଲୁ ବୋଲିକରି ଗାଁରେ ସେମାନେ 24 ଦିନ ହେଲା ବାହାରେ ଅଛନ୍ ସେମାନେ, ସେଥିଲାଗି ତାଙ୍କୁ ନ୍ୟାୟ ମିଲୁ ଆଉ ତାଙ୍କୁ ଥଇଥାନ କରାଯାଉ ବୋଲିକରି ଆମେ ଜିଲ୍ଲାପାଳକେ ଆବେଦନ କରିବା ଲାଗି ଆଇସୁଁ।
ସୁରେଶ ଭୋଇ, ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ବଲାଙ୍ଗୀର ସଭାପତି। 1 ତାରିଖ ଦିନ ସିନ୍ଧେକେଲା ଥାନା ନିମୁର୍ଲା ଗାଁରେ ଗୁନି ଗାରେଡ଼ି ମାନେ ସଂକ୍ରାନ୍ତରେ ଜଣେ ବିଧିବଦ୍ଧ ଭାବରେ ଗୋଟେ ପରିବାରକୁ ମରଣାନ୍ତକ ଆକ୍ରମଣ କରାଗଲା ଏବଂ ଖାକ ପଞ୍ଚାୟତ ଦ୍ୱାରା ତାହାକୁ ସେହି ପରିବାରକୁ ନିର୍ଦ୍ଦିଷ୍ଟ ପରିବାରକୁ ବାସନ୍ଦ କରାଗଲା। ଆମେ ଏସ୍ପି ସାହେବ ମହୋଦୟକୁ ଆସିଥିଲୁ, ସେ 4 ଦିନର ସମୟ ଦେଇଥିଲେ। ଦୁଃଖର କଥା, ବଲାଙ୍ଗୀର ଏସ୍ପି ଆଜି 24 ଦିନ ହେଇଗଲାନ, ପୀଡ଼ିତା ପରିବାର ଯେନ୍ ପ୍ରକାର ଆଜି ଦୟନୀୟ ଅବସ୍ଥାରେ ଅଛନ୍। ଆମେ ଦାବି କରମୁ ବଲାଙ୍ଗୀର ଜିଲ୍ଲାର ଯୁବ ସଂଗଠନ ଯେ ସେହି ଆରୋପୀମାନଙ୍କୁ, ଦୋଷୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ସେହି ପୀଡ଼ିତମାନଙ୍କୁ ଥଇଥାନ କରାଯାଉ। ଯଦି ସେଇମାନଙ୍କୁ ଆଗାମୀ ଦିନରେ ଯଦି କରାଯିବା, ସାରା ଓଡ଼ିଶାର ରାଜରାସ୍ତା ବନ୍ଦ କର୍ମୁ ଆରୁ ମୁଖ୍ୟମନ୍ତ୍ରୀ ନିକେ ଆମରଣ ଅନଶନ କରବାର ଲାଗି ବାଧ୍ୟ ହେମୁ।
ଗୋଲକ ସରପଞ୍ଚ ଆମକେ ଡକାଲା ଆଜ୍ଞା, ତାର ଝିଅ ମାନକେ ଭୂତ ପ୍ରେତ ଆସୁଛେ ବୋଲି ନାରାୟଣ ମନ୍ଦିର କେ ନେଲା, ଭିଡ଼ିଓ ସୁଟିଂ କଲା ଆଜ୍ଞା। ଭିଡ଼ିଓ ସୁଟିଂ କଲା, ଆମେ ଆନିକର ଘରେ ଟିଭି ନେ ଦେଖାଲା ଆଜ୍ଞା। ସବ ଗ୍ରାମର ଲୋକ ସବକେ ଡାକି କରି ଟିଭି ନେ ଦେଖାଲା, ମିଟିଂ କଲା ଆଜ୍ଞା। ତ ଆମେ ବୋଇଲୁ ଟିଭିଟା ବିଶ୍ୱାସ ନାଇଁ କରୁ, ତମେ ଆମକେ ସେ ଝିଅ ମାନକେ ଭୂତ ଆସୁଛେ, ସେ ଝିଅ ମାନକେ ଆନ, ଆମେ ସେନେ ଯାଇକରି ଆମେ ଜାନମୁ ବୋଇଲୁ। ସେ ଆଜ୍ଞା ତୁଇ ତ କରିଛୁ ଆର୍ ତୁଇ ପ୍ରମାଣ ଚାହୁଁଛୁ କ ବୋଇଲେ ଆଜ୍ଞା। ଆର୍ ମୁଇଁ ଚାଲ, ସେମାନେ ବୋଲେ ଚାଲ ତୋର ଘରେ ଅଛେ, ଚାଲ ଦେଖାବୁ ବୋଇଲେ। ମୋର୍ ଘରକେ ନେଲି ଆଜ୍ଞା, ସେମାନେ ମୋର୍ ଲଗେଜ ଫାପରିଲେ, ଗଡରେଜ ଫାପରିଲେ, କିଛି ପ୍ରମାଣ ନାଇଁ ପାଇଲେ ଆଜ୍ଞା। ମୋର୍ ଜିନିଷ ପତ୍ର ସବ ଫୋପାଡ଼ି ଦେଲେ ଆଜ୍ଞା, କିଛି ପ୍ରମାଣ ନାଇଁ ପାଇ। ମୁଇଁ ବୋଇଲି ପ୍ରମାଣ ତ ନାଇଁ ପାଇ, ତମେ ଦେଖ ପ୍ରମାଣ କର, ପ୍ରମାଣ କର ବୋଇଲା ଆଜ୍ଞା ଧୁମ୍ ମାଡ଼ ଦେଲେ ଆଜ୍ଞା। ଘରକେ ନେଲେ, ଘରେ ଭରି ଦେଲେ, ଚାରିଆଡ଼େ ଜଗାଲି କଲେ। ଗୁଣ୍ଡା ଆଣିଥିଲା ଆଜ୍ଞା, ଗୁଣ୍ଡା ଆଣିକରି ସେ ଚାରିଆଡ଼େ ଜଗାଲି କରିଦେଇଥିଲା। ଆମକେ ଆମ୍ବୁଲାନ୍ସକେ ଡକାଲୁ, ଆମ୍ବୁଲାନ୍ସକେ ବି ଫିରାଇ ଦେଲା। ପୋଲିସକେ ଥାନା ବାବୁକେ ଜଣାଲୁ, ଥାନା ବାବୁକେ ଫିରାଇ ଦେଲା ଆଜ୍ଞା। ଆଇନକେ ସେ ଅମାନ୍ୟ କଲା ଆଜ୍ଞା। ଗୋଲକ ବିହାରୀ ସେ ନିଜେ ସରପଞ୍ଚ, ନିଜେ ସେ ଆଇନକେ ବିରୋଧ କଲା ଆଜ୍ଞା। ଆମର ଛୋଟ ଛୋଟ ଛୁଆ ମାନକେ ଆଜ୍ଞା ମୁଡ ପଦର କଲା ଘରେ ରହୁଛୁ। ଆଜକେ 24 ଦିନ ହେଲା, 24 ତାରିଖ ହେଲା ଆଜ୍ଞା, ସେନେ ଆମକେ କିଛି ସହଜ ବି ନାଇଁ ମିଲବା। ଡିଏସପି ସାର୍କେ ଆସିଲୁ, ସେ ଆଜ୍ଞା ବି କିଛି ଆମକେ ସଇଥାନ ବି ନାଇଁ କରବା କି ସହଯୋଗ ବି ନାଇଁ ମିଲବା ଆମକେ। ଯୁବ ସଂଗଠନ ଭାଇମାନେ, ଯୁବ ସଂଗଠନ ଭାଇମାନେ ଆମକେ ସହଯୋଗ କଲେ, ଖାଇବା ପିଇବାକେ ବି ଦଉଛନ୍, ସହଯୋଗ ବି କିଛି କରୁଛନ୍ ଆଜ୍ଞା। ଆମକେ ଏତ୍କି ଦିନ ହେଲା କିଛି ସହଯୋଗ ବି ନାଇଁ। ଆମର ପରିବାର କେତେ ଅବସ୍ଥା କେତେ ଗୁଲଗୁଲା। ଆମେ ନ୍ୟାୟ ମିଲୁ, ଆମକେ ଥଇଥାନ କରାଯାଉ, ନ୍ୟାୟ ମିଲୁ, ଦୋଷୀକେ ଦଣ୍ଡ ମିଲୁ, ଆର୍ ଆମର ଯେତେ ଧାନ ହାନି କ୍ଷତି ହେଇଛେ ଆମକେ ମିଲୁ ଆଜ୍ଞା, ସେତି ଜବାବ ମିଲୁ।
Bureau report, Janasamvad TV.